ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ମୋର ସବୁ କାମ ପ୍ରାୟ ସାରିଦେଇଛି ଘରର। ଆଜି ତ ରୋଷେଇ କରିବା ନଥିଲା, କାରଣ ଇଏ ବାହାରକୁ ଯାଇଛନ୍ତି। କ'ଣ ପାଇଁ ଯାଇଛନ୍ତି, କ'ଣ ପାଇଁ ଘରେ ରୋଷେଇ ହେଇନି, ତ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୋତେ ଏବେ ରୋଷେଇ କରିବାର ନାହିଁ। ମୋ ଝିଅ ସକାଳୁ ଶୋଇନଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିନି। ଏବେ ସେ ଟିକେ ଶୋଇପଡ଼ିଛି। ତ ମୁଁ କ'ଣ ଖାଇବି? ପଖାଳ ଖାଇବି। ତ ପଖାଳ ଭାତ କିଛି ଥିଲା। ତ ଜାଣିଛନ୍ତି ତ, ସ୍ତ୍ରୀ ଲୋକମାନଙ୍କୁ ରୋଷେଇ କରିବାକୁ, ମାନେ କେହି ନଥିଲେ ରୋଷେଇ କରିବାକୁ ଇଚ୍ଛା ହୁଏନି। ସବୁଦିନ କେତେ ବି ଆଉ ରୋଷେଇ କରିବ? ସବୁଦିନ ରୋଷେଇ କରି କରି ଇରିଟେଟ୍ ଲାଗିଲାଣି। ତ ଆଜି ଯେହେତୁ ସେ ଖାଇବାର ନାହିଁ ଘରେ, ତ ମୁଁ ଆଜି ରୋଷେଇ କରିନି, ପଖାଳ ଖାଇବି। ଖାଲି ପଖାଳ ପାଇଁକା ଟିକେ ଭଜା ଭଜି ହେବ ଯାହା, ପଖାଳ କରିକି ଖାଇବି। ଏବେ ପ୍ରାୟ ସବୁ କାମ ସରିଯାଇଛି, ଖାଲି ମୁଁ ଖାଇବା ପାଇଁ କିଛି ତିଆରି କରିନି। ମୁଁ ତିଆରି କରିସାରିଲେ ଖାଇବି। ତ ଦେଖାଉଛି ମୋ ଝିଅ କ'ଣ କରୁଛି। ମୋ ଝିଅ ଶୋଇଛି ଏବେ, ନିଦରେ ଶୋଇଛି। ତ ସେ ଉଠିବା ପୂର୍ବରୁ ହିଁ ମୋତେ ଯାଇକି ସବୁ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଯାଉଛି, ଯାହା ମୁଁ ଖାଇବି। ରୋଷେଇ ତ କିଛି ନାହିଁ, ବାସ୍ ଏମିତି ଭଜା ଭଜି ଟିକେ ନର୍ମାଲି ହେବ। ତ ଯାଉଛି, ସେଇ କାମ ତ ସାରିକି ମୁଁ ଖାଇଦେବି, ନହେଲେ ସେ ଉଠିଲେ ମୁଁ ଆଉ ଖାଇପାରିବିନି। ଦହି ଭାତ ଟିକେ ଛୁଙ୍କ କରିଦେଇଛି। ତାପରେ ଏଠି ବାଇଗଣ ଭଜା ବସେଇଛି। ବାଇଗଣ ଭାଜି ସାରିଲେ ଏଠି ପୋଟଳ ଦୁଇଟା କାଟିକି ରଖିଛି, ଭାଜିଦେବି। ଆଉ ବେଶୀ ରୋଷେଇ, ଆଉ ବେଶୀ କିଛି ହେବନି। ତ ଏମିତିରେ ବି ମୋତେ ଏକୁଟିଆ ଥିଲେ ଖାଇବାକୁ ଇଚ୍ଛା ହୁଏ ନାହିଁ, ତ ଯାହା ବି ହେଲେ ଖାଇବାକୁ ପଡ଼ିବ। ସେଥିପାଇଁ ବାସ୍ ଏତିକି କିଛି କରିଛି, ଆଉ କିଛି ନାହିଁ। ଖାଇସାରିଲେ ଆପଣ ମୋର ସବୁ ରେଡ଼ି ହେଇଯାଇଛି ଖାଇବାକୁ, ମୁଁ ଯାଉଛି ଖାଇବି। ବହୁତ ଦିନ ପରେ ମୁଁ ଦହି ପଖାଳ ଖାଇବି। ତ ଯେତେ ଯାହା ଖାଆନ୍ତୁ ସେମାନେ, ପଖାଳ ଖାଇବାର ମଜା ହିଁ ଅଲଗା। ପଖାଳ ଖାଇଲେ ପୁରା ଆତ୍ମା ଶାନ୍ତି। ଫାଇନାଲି ଏବେ ମୋର ଖାଇବା ସରିଗଲା। ମୁଁ ଖାଇସାରିକି ବାସନ ବି ଧୋଇ ଦେଇଛି। ତ ମେଡ଼ିସିନ ଥିଲା କିଛି ଖାଇବାର, ତ ତାକୁ ବି ଖାଇ ଦେଇଛି। ଆଉ ସ୍ୱାମୀଙ୍କୁ ଫୋନ୍ କରିଥିଲି, ସେ କହିଲେ କି ନାଇଁ, ସେ ଆସିପାରୁନାହାନ୍ତି, ଟିକେ ଲେଟ୍ ହେବ ତାଙ୍କର। ତ ଆମେ ମା ଝିଅ ଏବେ ଏକା ଅଛୁ ଘରେ। ତ ମୋ ଝିଅ ବି ବହୁତ ଟାଇମ୍ ହେଲା ଶୋଇଲାଣି, ଖାଇନି ଆଉ। ତ ଯାଉଛି ତାକୁ ଉଠେଇବି, ଖାଇବାକୁ ଦେବି। ଯଦି ସେ ଶୋଇପଡ଼ିଲା ତ ମୁଁ ବି ଟିକେ ଶୋଇବି, କାରଣ ମୋତେ ପଖାଳ ଖାଇଲେ ବହୁତ ଜୋରେ ନିଦ ଲାଗେ। ମୋତେ ଏବେ ବି ନିଦ ଆସିଲାଣି ବହୁତ ଜୋରେ। ତ ଯାଉଛି ତାକୁ ଉଠେଇବି, ସେ କ'ଣ କରୁଛି ଦେଖାଯାଉ ଖାଇସାରିଲା ପରେ। କେମିତି ଶୋଇଛି, ମୋତେ କିନ୍ତୁ ଡାକୁଛି। ଏ ବାବୁ, ବୁବୁନୁ, ବୁବୁନୁ। ଉଠେଇକି ଟିକେ ଖାଇବାକୁ ଏ ଧନ, ଧନ ଲୋ, ଉଠିଯା। ଖାଇବୁନି ଧନ? ଖାଇବୁନି ନା? ଉଠିଯା। ତ ଏବେ ଯାଉଛି ତାକୁ ଖାଇବାକୁ ଟିକେ ଦେବି, ତାପରେ ଆପଣଙ୍କ ସହିତ ଏବେ ଖାଇସାରିକି ଶୋଇଲା। ଦେଖନ୍ତୁ କେମିତି ମୁଣ୍ଡରେ ହାତ ଦେଇକି ଶୋଉଛି। ମାନେ ମୋ ଝିଅକୁ ପ୍ରବଳ ଚିନ୍ତା, କେତେ ଚିନ୍ତା ମୋ ଝିଅକୁ। ତ ସେ ଏବେ ଶୋଇଲା, ତ ମୁଁ ଯାଉଛି ବି ଟିକେ ଶୋଇପଡ଼ିବି, କାରଣ ମୋତେ ବହୁତ ଜୋର ନିଦ ଲାଗୁଛି। ଦେଖନ୍ତୁ, ସେ ଶୋଇଥିଲା, ଯେମିତି ମୁଁ ଟିକେ ଶୋଇଲି ଆସିକି, ମାନେ ସେ ଆଉ ତଳେ ଶୋଇଲାନି। ସେ କେବେ ବି ତଳେ ଶୋଇବାକୁ ରାଜି ନୁହେଁ, କାରଣ ସବୁବେଳେ ସେମାନେ ଏମିତି ପେଟରେ ବି ଶୋଇବ, ପେଟେଇବ। ତା ବାବାଙ୍କ ପେଟରେ ସବୁବେଳେ ସେ ପେଟାଏ। ତ ମୁଁ କିନ୍ତୁ ମୋ ପେଟ ବହୁତ ଜୋର ଦରଜ ହେଉଛି, ମୁଁ ପେଟେଇ ପାରୁନି। ତଥାପି କ'ଣ କରିବା, ପିଲା ତ କାନ୍ଦିଲେ ଆମକୁ ସମ୍ଭାଳିବାକୁ ପଡ଼ିବ ନା, ନିଜକୁ ଯେତେ ବି କଷ୍ଟ ହେଉନା କାହିଁକି। ମୁଁ ଶୋଇବି କ'ଣ, ସେ ତ ମୋ ଉପରେ ଏମିତି ଶୋଇବ। ତ ସାଙ୍ଗମାନେ, ଆମେ ଖାଇ ପିଇକି ମା ଝିଅ ଶୋଇପଡ଼ିଥିଲୁ।
ଉଠିକି ଦେଖେ ତ ବର୍ଷା ହେଉଛି ବହୁତ ଜୋରେ। ଏବେ ବି ବର୍ଷା ହେଉଛି, କିନ୍ତୁ ସ୍ୱାମୀ ଏପର୍ଯ୍ୟନ୍ତ ଆସିବାର ନାହିଁ। ବର୍ଷା ଜଣା ପଡ଼ୁନି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମୁଁ ନିଦ ଲାଗିଯାଇଥିଲା, ମୁଁ ଆଉ ଦେଖିନି ଏତେ ଜୋର ବର୍ଷା ହେଉଛି। ମାନେ ମୋ ଝିଅ ଏବେ ଉଠିଯାଇଛି। ବାହାରେ ବର୍ଷା ବି ଜୋର ହେଉଛି, ତାକୁ ଟିକେ ବୁଲେଇବାକୁ ନେଇଥାନ୍ତି, କିନ୍ତୁ ବର୍ଷା ଜୋର ହେଉଛି, ସେଥିପାଇଁ ଆମେ ଦୁଇ ଜଣ ବାହାରକୁ ଯାଇପାରିଲୁନି। ଆସିକି ଟାଇମ୍ ବି 6ଟା ବାଜିଲାଣି। ତ ତା ବାବା ବି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଦେଖାଯାଉ କେତେବେଳକୁ ଆସୁଛନ୍ତି। ଗୁଗୁ, ଗୁଗୁ, ତୁମେ ଆଜି ବୁଲିବାକୁ ଯାଇପାରିଲନି? ଏଇଠି ସାଙ୍ଗମାନେ, ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ବର୍ଷା ବି ବହୁତ ଜୋର ହେଉଛି, କିନ୍ତୁ କ୍ୟାମେରାରେ ଜଣାପଡ଼ୁନି ନହେଲେ ବର୍ଷା ବି ହେଉଛି। ତ ଇଏ ତ ଏବେ ପର୍ଯ୍ୟନ୍ତ ବି ଆସିବାକୁ ନାହାନ୍ତି। ତ ମୁଁ ଏବେ କହୁଛି କି ସେ କୁଆଡ଼େ ଯାଇଛନ୍ତି। ଆକ୍ଚୁଆଲି ତାଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଷ୍ଟ୍ରାଇକ୍ ହେଇଛି, ତ ସେ ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ ସିଆଡ଼େ ବି ରୋଷେଇ ହେଇଥିଲା, ତ ସେ ସେପଟେ ହିଁ ଖାଇଛନ୍ତି। କେତେବେଳକୁ ଆସିବେ ତ କିଛି କହିନାହାନ୍ତି। ବହୁତ ଲେଟ୍ ବି ହେଲାଣି, ଆସିବେ କେତେବେଳକୁ ଜଣା ନାହିଁ। ତ ମୁଁ ଯାଉଛି, ସିଏ ଆସନ୍ତୁ ନ ଆସନ୍ତୁ ଆପଣଙ୍କୁ କହୁନି। ସେ ମୁଁ ଯାଉଛି ଏବେ, ମୋତେ ଭୋକ ଟିକେ ଲାଗିଲାଣି, ଯାଉଛି ଟିକେ ଚାହା କରିବି। ଚାହା କରିକି ମୁଁ ଏବେ ମୋ କିଚେନ୍କୁ ଆସିଲି। ମୁଁ ଏବେ ଚାହା ପ୍ରସ୍ତୁତ କରିବି। ଦେଖିବା ଚା ସାଙ୍ଗରେ କ'ଣ ଗୋଟେ ଖାଇବା। ଆଉ ଚା ରେଡ଼ି ହେଇଗଲାଣି। ଆଗରୁ ଚୁଡ଼ା ଛୁଙ୍କ କରି ରଖିଦେଇଛି, ତ ଚା ଚୁଡ଼ା ଛୁଙ୍କ ଟିକେ ଖାଇଦେବି। ଆଉ ମୋର ଏବେ ଖାଇବା ରେଡ଼ି ହେଇଗଲା, ଚା ଚୁଡ଼ା ଭଜା। ତ ମୁଁ ଯାଉଛି ଖାଇବି। ଖାଇସାରିଲେ ସ୍ୱାମୀ ଆସିଲେ ଆପଣମାନଙ୍କ ସହିତ ମାନେ ଦେଖନ୍ତୁ, ସକାଳୁ ଯାଇଥିଲେ, ରାତି 8ଟା ହେଲାଣି ଆସୁଛନ୍ତି, ଓଦା ମୋଦା ହେଇକି ଆଇନି। ମୋ ଝିଅ ବି ଆଉ ଚିହ୍ନି ପାରୁନି ତା ବାବାକୁ।
ଚିହ୍ନି ପାରୁନୁ?
ନିଅ ଟିକେ ତାକୁ ଓଦା କରିଦିଅ।
ମୁଁ ଟିକେ ଧୁଆ ଧୁଇ ହେଇଯାଇ।
କୁଆଡ଼େ ଯାଇଥିଲ?
ଷ୍ଟ୍ରାଇକ୍ କରିବୁ।
ସବୁ ଗାଡ଼ି ତ ଚାଲୁଛି, ତମେ କ'ଣ ଷ୍ଟ୍ରାଇକ୍ କରୁଛ? ହଁ, ଛଡ଼ା ହେଲା, ତମେ କିଛି କରିପାରିଲନି। ଆଉ ସରକାର ତମ କଥା ଶୁଣିବେନି। ସାଙ୍ଗମାନେ, ସେ ତ ଏବେ ଆସିଲେ। ମୁଁ ଯାଉଛି କ'ଣ ଖାଇବା ପିଇବାକୁ କରିବି ରାତି ପାଇଁକା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।